ରାୟଗଡ଼ା ଜିଲ୍ଲା ଗୁଣପୁର ଠାରେ ଗର୍ଭବତୀ ଓ ଶିଶୁଙ୍କୁ ମାଗଣା ସେବା ଯୋଗାଇବେ କିନ୍ନର। ଗୁଣପୁର ମା ମାଝୀ ଗୌରୀ କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନର କିନ୍ନରମାନେ 10ଟି ପଞ୍ଚାୟତରେ ଏହି କାର୍ଯ୍ୟ କରିବେ ବୋଲି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଗୁଣପୁର ଉପଖଣ୍ଡ ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ରଶ୍ମିରାଣୀ ନିମାକାଙ୍କୁ ପ୍ରଦାନ କରିବା ସହ ଏସ୍ଡିପିଓ ଏବଂ ବ୍ଲକ ସହକାରୀ ଯନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଇଛନ୍ତି।
ହେଉଛି କି ଆମେ ଏବେ ଗୋଟେ ନୂଆ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛୁ, ଯେଉଁ ପ୍ରୋଜେକ୍ଟକୁ ସାହାଯ୍ୟ କରୁଛନ୍ତି ଆଜିମ ପ୍ରେମଜୀ ଫାଉଣ୍ଡେସନ, APPI, Kalinga Institute of Social Science ଏବଂ ସଖା ଅର୍ଗାନାଇଜେସନ୍। ଏବଂ ସେଇ ପ୍ରୋଜେକ୍ଟକୁ ନେଇକି ଆମେ ଗୁଣପୁର ଏବଂ ରାୟଗଡ଼ାରେ କାମ କରିବାକୁ ଯାଉଛୁ, ଯେଉଁଥିରେ ପ୍ରଥମ ଥର ପାଇଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ମାନେ ସମସ୍ତେ ଏକତ୍ରିତ ହେବେ ଏବଂ ସେମାନେ ପ୍ରତ୍ୟେକଟି ଘରେ ଯାଇ ଯାଇ ପ୍ରତ୍ୟେକଟି ଗର୍ଭବତୀ ମହିଳାଙ୍କୁ ପ୍ରତ୍ୟେକ ପ୍ରକାର ସ୍ୱାସ୍ଥ୍ୟ ସେବା ଦେଇଦେବେ। ଏବଂ ଏଇ ପ୍ରୋଜେକ୍ଟ ପ୍ରଥମ ଥର ପାଇଁ ରାୟଗଡ଼ାରେ ଷ୍ଟାର୍ଟ ହେବାକୁ ଯାଉଛି, ଯେଉଁଟା ଇଣ୍ଡିଆର ସବୁଠୁ ଇନୋଭେଟିଭ୍ ପ୍ରୋଜେକ୍ଟ, ଯେଉଁଥିରେ କଥା ଗୋଟେ ଟ୍ରାନ୍ସଜେଣ୍ଡର ମାନେ ମଧ୍ୟ ମଣିଷ ଏବଂ ସେମାନଙ୍କୁ ପ୍ରତ୍ୟେକଟି ସୁବିଧା ଦେବା ଦରକାର। ସେଇ ଉଦ୍ଦେଶ୍ୟକୁ ନେଇକି, ମାନ୍ୟବର ସୁପ୍ରିମକୋର୍ଟଙ୍କର ଉଦ୍ଦେଶ୍ୟକୁ ନେଇକି ପ୍ରୋଜେକ୍ଟ ଆରମ୍ଭ ହୋଇଛି, ଯେଉଁଥିରେ କି ସେମାନେ ନା ଭିକ୍ଷାବୃତ୍ତି କରିବେ କିମ୍ବା ରାସ୍ତାରେ ଯିବେ, ସେମାନେ ଆସିକି ଆମମାନଙ୍କ ସାଙ୍ଗରେ ମିଶିକି କାମ କରିବାକୁ ଯିବେ ଆଉ ଯେଉଁ କାମରେ ସେମାନେ ସମାଜର ମୁଖ୍ୟ ଧାରାରେ ଯାଇକି ସାମିଲ ହେବେ। ଆପଣମାନେ ଦେଖିପାରୁଛନ୍ତି, ମୋ ସାଙ୍ଗରେ ପିଙ୍କି ଅଛନ୍ତି ଏବଂ ସମସ୍ତ କମ୍ୟୁନିଟିର ପିଲାମାନେ ଅଛନ୍ତି। ଏଥିରେ ସେମାନେ ନିଜେ ଚାକିରି କରିବେ ଏବଂ ସେ ପ୍ରତ୍ୟେକଟି ସୁବିଧା ସୁଯୋଗ ପ୍ରତ୍ୟେକଟି ମାଆକୁ ଦେଇପାରିବେ। ମୁଁ ଏଇଠି ଧନ୍ୟବାଦ ଦେବି ସବ୍ କଲେକ୍ଟର ଅଫିସରେ ଏବଂ କଲେକ୍ଟର ମ୍ୟାଡ଼ାମଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ସମସ୍ତ ଗୁଣପୁର ଆଉ ରାୟଗଡ଼ା ଏବଂ ପ୍ରତ୍ୟେକଟି ମିଡ଼ିଆ ବନ୍ଧୁକୁ ମଧ୍ୟ ଧନ୍ୟବାଦ ଦେବି କି ଆପଣମାନେ ସାହାଯ୍ୟର ହାତ ବଢ଼ାଇଛନ୍ତି। ଆଗାମୀ ଦିନରେ ଏଇଟା ଗୋଟେ ମାଇଲଷ୍ଟୋନ୍ ହେବ, ଏଇଟା ଗୋଟେ ଉଦାହରଣ ସ୍ୱରୂପ ହେବ ଏବଂ ଅନ୍ୟମାନେ ଆକୁ ଦେଖିକି ପ୍ରେରିତ ହେବେ, ଆମ ସାଙ୍ଗରେ କାମ କରିବାକୁ ଆଗକୁ ଆସିବେ। ଏଇଟା ପାଇଲଟରେ ଆମେ ଏବେ ଷ୍ଟାର୍ଟ କରୁଛୁ, ଯାହା ଗୁଣପୁର ଏବଂ ରାୟଗଡ଼ାରେ ଆମେ କାମ କରିବୁ। କିଛିଟା ଜିପିକୁ ନେଇକି, 10 10 ଜିପିକୁ ନେଇକି ଆମେ କାମ କରିବୁ। 60 ଜଣ ଷ୍ଟାଫ୍ ଆମର କାମ କରିବାକୁ ଯାଉଛନ୍ତି। ଆଗାମୀ ଦିନରେ ଆପଣମାନଙ୍କ ସାହାଯ୍ୟରେ ପ୍ରତ୍ୟେକ ପୁରା ରାୟଗଡ଼ାରେ ଆମେ ଏକ୍ସପାଣ୍ଡ କରିବୁ କାମକୁ ଏବଂ ଆଶା ରଖେ କି ପ୍ରତ୍ୟେକଟି ଅଲଗା ଡିଷ୍ଟ୍ରିକ୍ଟରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବୁ। ଧନ୍ୟବାଦ।
ଶାଖା ସଂଗଠନର ରାଜ୍ୟ ସମ୍ପାଦକ ସାଧନା ମିଶ୍ର, କାର୍ଯ୍ୟକ୍ରମ ପରିଚାଳକ କୃଷ୍ଣା ଏବଂ ରାୟଗଡ଼ା ଜିଲ୍ଲା ମା ମାଝୀ ଗୌରୀ ସଂଗଠନର ସମ୍ପାଦକ ଶିଶିରକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଏହି ପତ୍ର ପ୍ରଦାନ କରିଥିଲେ।
ସାରା ବିଶ୍ୱରେ ପ୍ରଥମ କରି ଏ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ରାୟଗଡ଼ା ଡିଷ୍ଟ୍ରିକ୍ଟରେ, ରାୟଗଡ଼ା ଆଉ ଗୁଣପୁରରେ 20ଟା ପଞ୍ଚାୟତ ନେଇକି ଆମେ ଗର୍ଭବତୀ ମା ଓ ଶିଶୁର ଯତ୍ନ ଉପରେ କାମ କରିବାକୁ ଯାଉଛୁ। ଏହା ସଖା ସହିତ ଆମର ସଖା ସାଙ୍ଗେ ମିଶି ଆମେ ଏଇ ପ୍ରୋଜେକ୍ଟଟାକୁ ଆରମ୍ଭ କରୁଛୁ।
ଗୁଣପୁରରୁ ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।